ରିଲେସନସିପରେ କ'ଣ ହୁଏ ନା, ପାର୍ଟନରର ଯେଉଁ କଥାକୁ ଆପଣ ଆଟେନସନ ଦିଅନ୍ତି, ସେହି କଥା ହିଁ ପାର୍ଟନରର ଅଭ୍ୟାସ ହୋଇଯାଏ। ଯେଉଁ କାମ ଆପଣଙ୍କୁ କଷ୍ଟ ଦେଉଥାଏ, ଦୁଃଖ ପହଞ୍ଚାଉଥାଏ, ସେଇ କାମ ହିଁ ସେ ବାରମ୍ବାର କରୁଥାଏ। ଯେତେବେଳେ ପାର୍ଟନର ଆମକୁ ଇଗ୍ନୋର କରେ, ସେତେବେଳେ ଆମେ ତାକୁ ବେଶୀ ଆଟେନସନ ଦିଏ, ତାକୁ ବୁଝାଇବାକୁ ଚେଷ୍ଟା କରେ ଓ ତା ପଛରେ ଅଧିକ ପଡ଼ିଯାଏ। ଏହି କାରଣରୁ ଆମକୁ ଇଗ୍ନୋର କରିବା ତାର ଧୀରେ ଧୀରେ ଅଭ୍ୟାସ ହୋଇଯାଏ। ତାର ଯେଉଁ କାମକୁ ଆପଣ ଆଟେନସନ ଦେବେ, ସେହି କାମ ହିଁ ସେ ବାରମ୍ବାର କରିବ। ଗୋଟେ ଏକ୍ଜାମ୍ପଲ ଦେଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଧରନ୍ତୁ ବିନା ଦୋଷରେ ପାର୍ଟନର ଆପଣଙ୍କୁ ଖରାପ ଭାଷାରେ ଗାଳି କଲା। ତା କଥାରେ ଆପଣଙ୍କ ମନ ଦୁଃଖ ହେଲା। ଦୁଃଖ ହେବା ବି ସ୍ୱାଭାବିକ, କିନ୍ତୁ ସେ ଯଦି ବୁଝାଇଦେଲା, ଖୁବ୍ ଶୀଘ୍ର ଆପଣ ଭୁଲିଯାଆନ୍ତି ଓ ତାକୁ କ୍ଷମା କରିଦିଅନ୍ତି। ଏହି କାରଣରୁ ସେ ଜାଣିପାରେ, ୟା ସହିତ ଯେମିତି ବ୍ୟବହାର କଲେ ବି ଇଏ ସହିଯିବ, ୟାକୁ ଖରାପ ଲାଗିଲେ ବି ମୋତେ ଛାଡ଼ି କୁଆଡ଼େ ଯିବନି, ତାକୁ ସରି କହିଦେଲେ ସବୁ ଠିକ ହୋଇଯିବ। ଆପଣଙ୍କ ବ୍ୟବହାର ଦେଖି ପାର୍ଟନର ମନରେ ଗୋଟେ କନଫିଡେନ୍ସ ଆସିଯାଏ, ଯେଉଁ କାରଣରୁ ସେ ଆଗକୁ ଏପରି କରିବାକୁ ସାହସ ପାଇଯାଏ। ଯେତେବେଳେ ବି ଆପଣଙ୍କୁ ଅନୁଭବ ହୁଏ ପାର୍ଟନର ଭୁଲ ତରିକାରେ କଥା ହେଉଛି, ଆପଣଙ୍କୁ ଡିସରେସ୍ପେକ୍ଟ କରୁଛି, ଖରାପ ଭାଷା ପ୍ରୟୋଗ କରୁଛି, ବିନା କାରଣରେ ଇଗ୍ନୋର କରୁଛି, ସେ ସିଚୁଏସନରେ ଆପଣଙ୍କ ପାଇଁ ଜରୁରୀ ହେଉଛି ତା କଥାକୁ ସହି ନ ଯାଇ ତାକୁ ପ୍ରୋଟେକ୍ଟ କରନ୍ତୁ, ତା ପଛରେ ନ ଗୋଡ଼ାଇ ତାକୁ ଶିକ୍ଷା ଦିଅନ୍ତୁ, ତା ଭୁଲ ପାଇଁ ତାକୁ ଇଗ୍ନୋର କରନ୍ତୁ। ସେ ମଣିଷ ଯେମିତି ପଶ୍ଚାତାପ କରୁ ଓ ଆଗକୁ ଏପରି କରିବା ପାଇଁ ସାହସ ନ କରୁ। ଧରନ୍ତୁ ଆପଣଙ୍କ ସହିତ ସେ ଖରାପ ତରିକାରେ କଥାବାର୍ତ୍ତା କଲା, ଆପଣ ତାକୁ ଅନୁଭବ କରାନ୍ତୁ ଯେ ସେ ଭୁଲ କରିଛି। ତାକୁ କହିପାରନ୍ତି, ମୋ ସହିତ ଏପରି କଥାବାର୍ତ୍ତା କରନି କିମ୍ବା ଏପରି କଲେ ମୁଁ ତୁମକୁ କ୍ଷମା କରିପାରିବିନି। ଏହାପରେ ତାଠାରୁ ଟିକେ ଦୂରତା ମଧ୍ୟ ବନାଇ ପାରନ୍ତି। ଯେତେବେଳେ ଆପଣ ଏପରି କରିବାକୁ ଲାଗନ୍ତି ନା, ତାକୁ ଅନୁଭବ ହେବ, ସେ ଜାଣିପାରିବ ମୋତେ ଏପରି କରିବାର ନଥିଲା, ତା ମନରେ ଦୁଃଖ ଦେଇ ମୁଁ ବହୁତ ବଡ଼ ଭୁଲ କରିଛି। ସେଥିପାଇଁ ତାକୁ ଦେଖାଇ ଦିଅନ୍ତୁ ଯେ ଖରାପ କଥାବାର୍ତ୍ତା କରୁଥିବା ଲୋକ ସହିତ କିମ୍ବା ଇଗ୍ନୋର କରୁଥିବା ଲୋକ ସହିତ ମୁଁ ଆଡଜଷ୍ଟ କରିପାରିବିନି। ଆପଣଙ୍କ ପାଇଁ ନିଜ ସେଲ୍ଫ ରେସ୍ପେକ୍ଟ ଓ ସେଲ୍ଫ ଭ୍ୟାଲୁ ଅଧିକ ଇମ୍ପୋର୍ଟାଣ୍ଟ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେ ଯଦି ସ୍ନେହରେ କଥା କହୁଛି, ଭଲରେ କହୁଛି, ସେଠାରେ ଆପଣଙ୍କ ରେସ୍ପନ୍ସିବିଲିଟି ହେଉଛି ଆପଣ ବି ଭଲରେ କଥା ହୁଅନ୍ତୁ। କିନ୍ତୁ ତାର ଯଦି ମୁଡ୍ ଚେଞ୍ଜ ହୋଇଗଲା, କିଛି ବି ଛୋଟ କଥାକୁ ନେଇ ବହୁତ ରିଆକ୍ଟ କଲା, ତାକୁ ଅଧିକ ଆଟେନସନ ଦିଅନ୍ତୁନି। ତୁରନ୍ତ ତାର ଭୁଲ ଦର୍ଶାଇ ତାଠାରୁ ଦୂରତା ବଢ଼ାନ୍ତୁ। ଆପଣ ଯଦି ବୁଝିବାକୁ ଚେଷ୍ଟା କରିବେ, ତାକୁ ଜଣାଇବାକୁ ଚାହିଁବେ, ଭଲରେ କହିବେ, ତମେ ଏପରି କରନି, ମୋତେ ଖରାପ ଲାଗୁଛି, ସେ ଆପଣଙ୍କ କଥା ଶୁଣିବନି। ସେଥିପାଇଁ ତାର ଭୁଲ ଦେଖିଛନ୍ତି ମାନେ ସେ ଭୁଲକୁ ତା ସାମ୍ନାରେ ଏକ୍ସପ୍ଲେନ କରିବା ଦରକାର। ଆପଣଙ୍କୁ ଯଦି ଖରାପ ଲାଗିଛି, ତାକୁ ଜଣାଇବା ବି ଜରୁରୀ। ଭୁଲ ଦର୍ଶାଇବା ପରେ ନିଜର ଅନିଚ୍ଛା ମଧ୍ୟ ପ୍ରକାଶ କରନ୍ତୁ, ଯାହାକି ସେ ଜାଣିପାରୁ ତା ଭୁଲ ପାଇଁ ଆପଣଙ୍କୁ କେତେ ଖରାପ ଲାଗିଛି। ଆପଣ ଯଦି ଭାବିବେ ମୁଁ ତାକୁ ଦୂରେଇ ପାରିବିନି, ଅନିଚ୍ଛା ଦେଖାଇ ପାରିବିନି, ଇଗ୍ନୋର କରିପାରିବିନି, ଏପରି କଲେ ସେ ମୋତେ ଖରାପ ଭାବିବ ଓ ମୋତେ ଛାଡ଼ି ଚାଲିଯିବ, ଏହିପରି ଚିନ୍ତା କରି ଆପଣ ଯଦି ଡରିବେ, ଏ ରିଲେସନସିପରେ ଆପଣ ଜୀବନରେ କେବେ ଖୁସି ରହିପାରିବେନି। ସେଥିପାଇଁ ମନେ ରଖନ୍ତୁ, ଆପଣଙ୍କ ହାପିନେସ୍ ଆପଣଙ୍କ ହାତରେ ଅଛି। ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ବେଳେବେଳେ ପାର୍ଟନରକୁ ଶିକ୍ଷା ଦେବା ମଧ୍ୟ ଦରକାର। ରିଲେସନସିପକୁ ଷ୍ଟ୍ରଙ୍ଗ କରିବା ପାଇଁ ପାର୍ଟନରର ଭୁଲ ପାଇଁ ତାକୁ ଟିକେ ଇଗ୍ନୋର କରିବାକୁ ପଡ଼ିଥାଏ। ସେଥିପାଇଁ ବୁଦ୍ଧିମାନର କାମ ହେଉଛି, ଯେତେବେଳେ ଆପଣଙ୍କୁ ଅନୁଭବ ହେବ ପାର୍ଟନର ଭୁଲ କହୁଛି, ଭୁଲ କରୁଛି କିମ୍ବା ସେ ମଣିଷଟା ଭୁଲ, ସେଠାରେ ତାକୁ ସୁଯୋଗ ନ ଦେଇ ପ୍ରତିରୋଧ କରିବାକୁ ପଡ଼ିବ। ଯଦି ସେ ତା ଭୁଲକୁ ମାନୁଛି, ନିଜର ଭୁଲ ପାଇଁ ଦୁଃଖ ପ୍ରକାଶ କରୁଛି, ଅନୁତାପ କରୁଛି, ଆପଣଙ୍କୁ ଭଲ ପାଇବା ଦେଖାଉଛି, ହାର୍ଟଲି ସରି ଫିଲ୍ କରୁଛି, ତ ସେଠାରେ ଆପଣ ତାକୁ କ୍ଷମା କରିଦେବା ଦରକାର। କିନ୍ତୁ କଥା କଥାରେ ତାକୁ ଅନୁଭବ ନିଶ୍ଚିତ କରାନ୍ତୁ, ତମେ ସେଦିନ ମୋତେ ଯାହା କହିଥିଲ ସେ କଥାକୁ ମୁଁ ଏପର୍ଯ୍ୟନ୍ତ ଭୁଲି ପାରୁନି। ଏହାଦ୍ୱାରା କ'ଣ ହେବ ନା, ସେ ମଣିଷ ଆଗକୁ ଏପରି ଭୁଲ କରିବାକୁ ସାହସ କରିବନି। ଆପଣଙ୍କ ଉପରେ ସେ ଯଦି ହାତ ଉଠାଉଛି, ମିଛ କହୁଛି, ଚିଟ୍ କରୁଛି କିମ୍ବା ଗାଳିଗୁଲଜ କରୁଛି, ତ ଆପଣ ନିଜ ଅନିଚ୍ଛା ଦେଖାଇ ତାକୁ ଭୁଲ ଦର୍ଶାଇ ଇଗ୍ନୋର କରିବା ଷ୍ଟାର୍ଟ କରନ୍ତୁ।